ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2025 ହିତାଧିକାରୀ ତାଲିକା ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ମାଗଣା ଏବଂ ହିତାଧିକାରୀମାନେ ପଞ୍ଜୀକରଣ ନମ୍ବର ବିନା ମଧ୍ୟ ସୂଚନା ପାଇପାରିବେ। ସରକାର 2029 ସୁଦ୍ଧା 29.5 ନିୟୁତ ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଗ୍ରାମୀଣ ଆବାସ ଯୋଜନା ନୂଆ ଲିଷ୍ଟ ଜାରି ହେଲା। ତେବେ ଆସନ୍ତୁ ଜାଣିବା, ଏହି ପିଏମ୍ ଆବାସ ଯୋଜନାରେ କେଉଁମାନଙ୍କୁ ମିଳିବ ମାଗଣା ଘର।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଭାବରେ ପଛୁଆ ପରିବାରଗୁଡ଼ିକୁ ସ୍ଥାୟୀ ଘର ଯୋଗାଇବା। ଏହି ଘରଗୁଡ଼ିକ ନିର୍ମାଣ କରିବା ପାଇଁ ସରକାର ସମତଳ ଅଞ୍ଚଳରେ 1.2 ଲକ୍ଷ ଆଉ ପାହାଡ଼ି ଅଞ୍ଚଳରେ 1.3 ଲକ୍ଷ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବେ ସରକାର। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 30 ନିୟୁତରୁ ଅଧିକ ଘର ଅନୁମୋଦନ କରାଯାଇଛି। ସମସ୍ତଙ୍କ ପାଇଁ ବାସସ୍ଥାନ ଲକ୍ଷ୍ୟ ହାସଲ କରିବା ପାଇଁ ସରକାର 2029 ସୁଦ୍ଧା 29.5 ନିୟୁତ ଅଧିକ ଘର ନିର୍ମାଣ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ବନ୍ଧୀୟ ଅପଡେଟ୍ ଜାଣନ୍ତୁ। ଆବାସ ଆପ୍ ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। ହିତାଧିକାରୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଟ୍ରାକ୍ କରିପାରିବେ। ନିର୍ମାଣ ସ୍ଥଳର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ। ଯେଉଁମାନଙ୍କର ନାମ ପୂର୍ବରୁ ଦେଖାଯାଇନଥିଲା, ସେମାନଙ୍କୁ ପୁଣି ଥରେ ଯୋଗ ଦେବାର ସୁଯୋଗ ମିଳିବ। ସମସ୍ତ ଜିଲ୍ଲାରେ ନୂଆ ଦ୍ୱାର ଘର ସର୍ଭେ କରାଯାଉଛି। ଏହା ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପଛୁଆ ବା ସୀମାନ୍ତ ପରିବାରକୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା କ'ଣ? ଯୋଜନାର ଲାଭ ପାଇବା ପାଇଁ ପରିବାର ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ବାସିନ୍ଦା ହୋଇଥିବା ଆବଶ୍ୟକ। ତାଙ୍କର କୌଣସି ସ୍ଥାୟୀ ଘର ରହିବା ଉଚିତ ନୁହେଁ। ସେ ଏସ୍ସି ବା ଏସ୍ଟି, ଓବିସି, ସଂଖ୍ୟାଲଘୁ, ଇଡବ୍ଲ୍ୟୁଏସ୍ କିମ୍ବା ଭୂମିହୀନ ଶ୍ରମିକ ବର୍ଗର ହୋଇଥିବା ଆବଶ୍ୟକ। ଯଦି କାହାର ନାମ ତାଲିକାରେ ନାହିଁ, ତେବେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡ଼, ବିପିଏଲ୍ ବା ଏସ୍ଇସିସି ତାଲିକାରେ ନାମର ପ୍ରମାଣ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ। ଆବେଦନ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା। ସରକାରଙ୍କ ପ୍ରାଥମିକତା ତାଲିକା ଆଧାରରେ ଅନୁମୋଦନ ପ୍ରଦାନ କରାଯାଏ, ଯାହା ପ୍ରତିବର୍ଷ ଅପଡେଟ୍ ହୋଇଥାଏ।